ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 56ରେ ପହଞ୍ଚିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 37 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସିଛି। 18 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାରି ଭିତରେ 4734 ସାମ୍ପଲ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ଏହାରି ଭିତରେ ବର୍ତ୍ତମାନର ବଡ଼ ଖବର, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 56ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 56 ଜଣଙ୍କର ମଧ୍ୟ ପଜିଟିଭ ଆସିଛି ଏବଂ ଯେଉଁ କଥା ବିଳମ୍ବିତ ରାତିରେ ଗତକାଲି ଯାହା ସୂଚନା ଆସିଛି, ଏଯାବତ୍ ପାଖାପାଖି 4734ଟି ସାମ୍ପୁଲ ବର୍ତ୍ତମାନ ରାଜ୍ୟରେ ଟେଷ୍ଟ ହେଇଛି। ସେଥିମଧ୍ୟରୁ 4678ଟି ବାହାରିଛି ନେଗେଟିଭ ଏବଂ 56ଟି ବର୍ତ୍ତମାନ ପଜିଟିଭ। ଗତକାଲି ଏକ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଇଏ କେଉଁ ଅଞ୍ଚଳର, ଆଙ୍କର ବୟସ କେତେ, ଇଏ ଭୁବନେଶ୍ୱର ନା ଅନ୍ୟ ଜିଲ୍ଲାର, ସେ ନେଇ କୌଣସି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନି ଏବଂ ପ୍ରକୃତରେ ଇଏ କେଉଁ ଅଞ୍ଚଳର, କାହା ସହିତ ମିଶିଥିଲେ, ସେମିତି କିଛି ତଥ୍ୟ ଦିଆଯାଇନି। ଖାଲି ଓଭରାଲି ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଦିଆଯାଇଛି। ଗତକାଲି ଅର୍ଥାତ୍ 13 ତାରିଖ ସୁଦ୍ଧା 56ଟି ବର୍ତ୍ତମାନ ରାଜ୍ୟରେ ପଜିଟିଭ କେସ୍ ରହିଛି ଏବଂ ସେଥିମଧ୍ୟରୁ 37 ଜଣ ଆକ୍ଟିଭ କେସ୍ ରହିଛନ୍ତି, 18 ଜଣ ସୁସ୍ଥ ହେଇ ଡିସଚାର୍ଜ ହେଇଛନ୍ତି ଏବଂ ଆଉ ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି ଆପଣ ଜାଣିଥିବେ, ଗତକାଲି ଯେତେବେଳେ ସୁବ୍ରତ ବାଗଚି 4:30ରେ ପ୍ରେସମିଟ୍ କରିଥିଲେ, ଗୋଟିଏ ପଜିଟିଭ ଆସିଥିଲା, ମୋଟ 55ଟି ପଜିଟିଭ ହେଇଥିଲା ଏବଂ ସେଇ ପଜିଟିଭ ଯିଏ 55 ନମ୍ବର ପଜିଟିଭ, ସେ ହେଉଛନ୍ତି ବୋମିଖାଲ ଅଞ୍ଚଳର। ସେ 7 ନମ୍ବର, 8 ନମ୍ବର, 22 ନମ୍ବର ଓ 29 ନମ୍ବର ପେସେଣ୍ଟ ସହିତ ମଧ୍ୟ ଯୋଗାଯୋଗରେ ଆସିଥିଲେ। ତେଣୁ ତାଙ୍କର ପଜିଟିଭ ବାହାରିଥିଲା। ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ କିମ୍ସ ହସ୍ପିଟାଲ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଗତକାଲି ମଧ୍ୟ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଥିଲା 55 ନମ୍ବର। ଏବଂ କାଲି ରାତିରେ ଆଉ ଗୋଟିଏ ଭଲ ଖବର ଆସିଥିଲା ଏଇଥିପାଇଁ ଯେ ଯେଉଁମାନେ ଥିଲେ 55 ଜଣଙ୍କ ଭିତରୁ 5 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେଇ 5 ଜଣ ଭୁବନେଶ୍ୱର ଅଞ୍ଚଳର ବୋଲି ମଧ୍ୟ ଗତକାଲି ସ୍ପଷ୍ଟ କରାଗଲା। ଅର୍ଥାତ୍ ଗତକାଲି ଯଦି ଦେଖାଯାଏ, ପୂର୍ବରୁ 13 ଜଣ ସୁସ୍ଥ ହେଇଥିଲେ, ଗତକାଲି 5 ଜଣ, ଏ ଯେଉଁ ଭୁବନେଶ୍ୱର 5 ଜଣ ସୁସ୍ଥ ହୋଇଛନ୍ତି। ମୋଟ ରାଜ୍ୟରେ 18 ଜଣ ବର୍ତ୍ତମାନ ଏଇ କରୋନା ଗୋଟେ କରୋନା ଭଳି ଏକ ବଡ଼ ରୋଗରୁ ସେମାନେ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ପରିସଂଖ୍ୟାନ ହେଉଛି 18 ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି ଏବଂ 56 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପଜିଟିଭ କେସ୍ ବାହାରିଛି ଏବଂ 37 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାରମ୍ଭିକ ସୂଚନା ଦିଆଯାଇଥିଲା। କିନ୍ତୁ ଏହାର ଭିତରେ ଦେଖନ୍ତୁ ଯେ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢୁଛି ଧୀରେ ଧୀରେ। ରାଜ୍ୟରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟିଏ ପଜିଟିଭ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ଆଗାମୀ ଦିନରେ କିଭଳି ଭାବରେ ଏଇ ଚେନ୍କୁ ରୋକାଯାଇପାରିବ। କିନ୍ତୁ ଏବେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଗଲା, ଆପଣ ଜାଣିଥିବେ ପ୍ରତ୍ୟେକ ଦିନ 11ଟା ସୁଦ୍ଧା ହିଁ ତଥ୍ୟ ଆସେ ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଗତ 2 ଦିନ ହେଲା, ଗତକାଲି ଏବଂ ତା ପୂର୍ବ ଦିନ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟର ପେଜରେ ଏନେଇ କୌଣସି ତଥ୍ୟ ଦିଆଯାଉନି ଏବଂ ପ୍ରତ୍ୟେକ ଦିନ ଗତକାଲି ଯେଭଳି ସକାଳୁ ଆସିଥିଲା, ଆଜି ମଧ୍ୟ ସକାଳୁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦିଆଯାଇଛି। ଗୋଟିଏ ଭଲ ସିଗ୍ନାଲ ମିଳୁଛି ଏହା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 5000 ସାମ୍ପୁଲ ଟେଷ୍ଟ ହେଇସାରିଲାଣି। 5ଟି ଜାଗାରେ ବର୍ତ୍ତମାନ ଟେଷ୍ଟ ହେଉଛି। RMRC କଥା କୁହନ୍ତୁ, SCB କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ତା ସହିତ ବୁର୍ଲାରେ ମଧ୍ୟ ସିଗ୍ନାଲ ମିଳିସାରିଛି। ବୁର୍ଲା କଥା କୁହନ୍ତୁ, IGS କଥା କୁହନ୍ତୁ ଏବଂ ଗତ ଗୋଟିଏ ଦିନ ପୂର୍ବରୁ ମଧ୍ୟ MKCGରେ ମଧ୍ୟ ସାମ୍ପୁଲ ଟେଷ୍ଟ ହେଉଛି। ତେଣୁ ଗୋଟେ ଭଲ ସିଗ୍ନାଲ। ବର୍ତ୍ତମାନ ସୁଦ୍ଧା ପାଖାପାଖି 4734ଟି ସାମ୍ପୁଲ ବର୍ତ୍ତମାନ ଟେଷ୍ଟ ହେଇସାରିଛି, ସେଥିମଧ୍ୟରୁ 56ଟି କେସ୍ ବାହାରି। କିନ୍ତୁ ବଡ଼ କଥା ହେଉଛି ଯେ ଏହାର ଭିତରେ କେଉଁ କେଉଁ ଅଞ୍ଚଳର ଇଏ ଯେଉଁ 56 ନମ୍ବର ପଜିଟିଭ ବାହାରିଥିଲେ, ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଇଏ କାହା ସହିତ ମିଶିଥିଲେ, ଇଏ ଭୁବନେଶ୍ୱର ଅଞ୍ଚଳ ନା ଅନ୍ୟ କୌଣସି ଅଞ୍ଚଳର, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଅପଡେଟ୍ ସୂଚନା ମଧ୍ୟ ଦିଆଯାଇନି। ଆଶା କରିବା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ହେଉ ବା INPR ବିଭାଗ ହେଉ, ସେ ନେଇ ମଧ୍ୟ କିଛି ଅପଡେଟ୍ ତଥ୍ୟ ଦେବେ, ପ୍ରକୃତରେ ଇଏ କାହା ସହିତ ମିଶିଥିଲେ, ୟାଙ୍କର ସମ୍ପୃକ୍ତି କ'ଣ ଥିଲା। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଯଦି ଆମେ ରାଜ୍ୟ କଥା କହିବା, ଏହାରି ଭିତରେ ବର୍ତ୍ତମାନ 56ରେ ପହଞ୍ଚିଛି ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ 15 ତାରିଖ ଦିନ ପ୍ରଥମ ପଜିଟିଭ ବାହାରିଥିଲା, ଦ୍ୱିତୀୟ ପଜିଟିଭ ବାହାରିଥିଲା 19 ତାରିଖ, ତୃତୀୟ ପଜିଟିଭ ବାହାରିଥିଲା 26 ତାରିଖ ଏବଂ ଚତୁର୍ଥ ପଜିଟିଭ 31 ତାରିଖ ବାହାରିଥିଲା। ଏହାର ଭିତରେ ଆପଣ ଦେଖନ୍ତୁ, 1 ତାରିଖରୁ ଆଜି ହେଇଗଲାଣି ଆପଣଙ୍କର 14 ତାରିଖ। ଗତକାଲି ଯେଉଁଟା ସବିଶେଷ ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି, 1 ତାରିଖରୁ 13 ତାରିଖ ଭିତରେ ପାଖାପାଖି ଆପଣଙ୍କର ଯଦି କୁହାଯାଏ ସଂଖ୍ୟା 52ଟି କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ଏଇ 13 ଦିନରେ 52ଟି କେସ୍, ଅର୍ଥାତ୍ 52ଟି ପଜିଟିଭ ମଧ୍ୟ ଆସିଛି। ଯେଉଁ କଥା ଗୋଟିଏ କହିବା ଯଦି ପାଖାପାଖି 15-16 ଦିନ ଭିତରେ ଆସିଲା ଆପଣଙ୍କର 4ଟା ପଜିଟିଭ, କିନ୍ତୁ 13 ଦିନ ଭିତରେ ଆସିଛି ପାଖାପାଖି 52ଟି ପଜିଟିଭ। କୋଉଠି ନା କୋଉଠି ଗୋଟେ ଚିନ୍ତା କରିବାର ସମୟ ଆସିଛି। ସରକାର ପକ୍ଷରୁ ଅନେକ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି, କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଉଛି। ଗତକାଲି ଆପଣ ଜାଣିଥିବେ, ବିଏମସି ପକ୍ଷରୁ ମଧ୍ୟ ଯଦୁପୁର କଥା କୁହନ୍ତୁ ବା ସୁନ୍ଦରପଦା ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍କୁ ମୁକ୍ତ କରାଗଲା। ଅନ୍ୟପଟେ କଟକରେ ମଧ୍ୟ ମୁକ୍ତ କରାସରିଛି, ଯାଜପୁରରେ। ତେଣୁ ଟିକେ କୋହଳ ହେଇଛି। କିନ୍ତୁ ଏହାର ଭିତରେ ସରକାର ଚିନ୍ତା କରୁଛନ୍ତି, ପ୍ରକୃତରେ ଯେଉଁ ବଢୁଛି ସେଇ ଅଞ୍ଚଳକୁ କିଭଳି ଭାବରେ ସିଲ୍ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲୋକଙ୍କୁ ସଚେତନ କରାଯିବ। କିନ୍ତୁ ଏହାର ଭିତରେ ଯଦି ଭାରତବର୍ଷର ତଥ୍ୟ ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି ପଜିଟିଭ ସଂଖ୍ୟା ହେଉଛି 10,363 ଭାରତବର୍ଷର ଏବଂ ଏହାର ଭିତରେ ଆକ୍ଟିଭ କେସ୍ ପାଖାପାଖି 8988 ରହିଛି ଏବଂ ସେଥିମଧ୍ୟରୁ 1035 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହେଇଛନ୍ତି ଏବଂ ଏହାର ଭିତରେ 339 ଜଣଙ୍କର ମୃତ୍ୟୁ ହୋଇଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗରେ ଇଏ ହେଉଛି ଅପଡେଟ୍ ତଥ୍ୟ ବା ସବିଶେଷ ତଥ୍ୟ। ଏବଂ ଯେଉଁ 1211 ନ୍ୟୁ କେସ୍ ଆସିଛି ଏବଂ 31 ଜଣଙ୍କର ମୃତ୍ୟୁ ହେଇଛି, ଇଏ ହେଉଛି ଲାଷ୍ଟ 24 ଆୱାର। ଇଏ ହେଉଛି ଭାରତବର୍ଷର ତଥ୍ୟ। ବର୍ତ୍ତମାନ ସୁଦ୍ଧା 10,336 ଜଣ ବର୍ତ୍ତମାନ ପଜିଟିଭ ବାହାରି ସାରିଛି ଏବଂ ସେଥିମଧ୍ୟରୁ 8988 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛନ୍ତି, 1035 ଜଣ ସୁସ୍ଥ ହୋଇଛନ୍ତି, 339 ଜଣଙ୍କର ମୃତ୍ୟୁ ହେଇଛି। ଏବଂ 24 ଘଣ୍ଟା ଭିତରେ ଇଏ ବୋଧହୁଏ ସର୍ବକାଳୀନ ରେକର୍ଡ ହେବ, 1211 ଜଣଙ୍କର ନ୍ୟୁ କେସ୍ ଆସିଛି ଏବଂ 31 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଓଡ଼ିଶା କଥା କୁହନ୍ତୁ, ବର୍ତ୍ତମାନ ସଂଖ୍ୟା 56ରେ ପହଞ୍ଚିଲାଣି ଏବଂ ଏହାରି ଭିତରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ କିଛି ତଥ୍ୟ ଦେଇପାରେ, ପ୍ରକୃତରେ କେଉଁ କେଉଁ 56 ନମ୍ବର ପେସେଣ୍ଟ ଇଏ କେଉଁ ଜାଗାର ଏବଂ
ଜ୍ୟୋତିପ୍ରକାଶ, କୁହାଯାଇପାରେ ବା ଆଶା କରାଯାଇପାରେ ହୁଏତ ଆଉ କିଛି ସମୟ ଭିତରେ ବା ପରବର୍ତ୍ତୀ ସମୟରେ ଏନେଇ ହୁଏତ କୌଣସି ତଥ୍ୟ ଦେଇପାରନ୍ତି ରାଜ୍ୟ ସରକାର ଯେ 56 ନମ୍ବର ଯେଉଁ ଆକ୍ରାନ୍ତଙ୍କ କଥା କୁହାଯାଉଛି ସେ କାହା ସଂସ୍ପର୍ଶରେ ଆସିଥିଲେ, କେମିତି ଆକ୍ରାନ୍ତ ହେଲେ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ ସଂକ୍ରାନ୍ତ ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତଥ୍ୟ ଦେଇପାରନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାରଙ୍କ ଅନେକ ଗୁଡ଼ିଏ ପଦକ୍ଷେପ ଭିତରେ ବି ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଧୀରେ ଧୀରେ, ଲୋକଙ୍କ ଚିନ୍ତା ବା ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ମଧ୍ୟ ହେଉଛି।
ଏହା ତ ନିଶ୍ଚୟ। ତାର କାରଣ ସଂଖ୍ୟା ବଢିବାଟା ଗୋଟେ ଭଲ ଲକ୍ଷଣ ନୁହେଁ, କିନ୍ତୁ ଯୋଉ ଅନୁପାତରେ ସଂଖ୍ୟା ବଢୁଛି ତାହା ଯେ ଆମ ଆୟତ୍ତ ଭିତରେ ଅଛି ଏବଂ ଆମ କଣ୍ଟେନମେଣ୍ଟ ଏରିଆ ଭିତରେ ଅଛି ଏବଂ ଯୋଉଠୁ ଅଧିକ ଲୋକ ବାହାରୁଛନ୍ତି ସେଇଠୁ ବାହାରୁଛି, ଯାହା ଫଳରେ କି ଆମେ ସେମାନଙ୍କୁ ରୋକିବାରେ ସକ୍ଷମ ହେଇଛେ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କର କୋଭିଡ ଟିମ୍ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ସେ ଯୋଉ ପ୍ରକାରରେ ସବୁ କଣ୍ଟେନମେଣ୍ଟଟା କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରାଉଛନ୍ତି ଏବଂ ଆୱାରନେସ୍ କରାଉଛନ୍ତି ଏବଂ ଯୋଉଭଳି ଭାବରେ ସାଧାରଣ କୋହଳ ଲୋକମାନଙ୍କ ପାଇଁ କରିବା ଆରମ୍ଭ କଲେଣି, ତାହା ଗୋଟେ ଭଲ ଲକ୍ଷଣ। ଏବଂ ଆମେ ନିଶ୍ଚିତ ଯେ 4 କୋଟି ଲୋକଙ୍କ ରାଜ୍ୟରେ 56 ଜଣ ରୋଗୀ ଏମିତି କିଛି ଗୋଟେ ବଡ ନୁହେଁ, କାରଣ ପୃଥିବୀର ମାନଚିତ୍ରରେ ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯୋଉଥିରେ ଏଇଭଳି ଭାବରେ ଗତ 2 ମାସ ଭିତରେ କରୋନା ଗ୍ରୋ କରିଛି, ଯୋଉଟା କି ଅତ୍ୟନ୍ତ ନଗଣ୍ୟ।
ତେବେ ଡକ୍ଟର ତ୍ରିପାଠୀ, ଏସବୁ ଭିତରେ ଯଦି ଆମେ ଦେଖିବା, ହୁଏତ କୋଉଠି ନା କୋଉଠି ସଂଖ୍ୟା କମୁଛି, ଯେତେ ଜନସଂଖ୍ୟା ରହିଛି ରାଜ୍ୟର ତା ଅନୁପାତରେ ଏହା କମ୍ ହୋଇଥାଇପାରେ, କିନ୍ତୁ ଯେତେବେଳେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି କେମିତି ସଂଖ୍ୟା ନ ବଢ଼ିବ, ଲୋକମାନେ ଘରେ ରହିବେ, ତା ସତ୍ତ୍ୱେ ବି ନମ୍ବର ବଢ଼ି ବଢ଼ି ଚାଲିଛି, ତ ଆଉ କିଛି
ନମ୍ବର ବଢିବାର ଏକମାତ୍ର କାରଣ ହେଲା ମାନେ ଯୋଉ କରୋନା ଭୂତାଣୁ ତାର ଭିରୁଲେନ୍ସ ବା ମାନେ ଆକ୍ରମଣ ଶକ୍ତି। କାରଣ ଆପଣ ଦେଖନ୍ତୁ, ଇଏ ସାଧାରଣରେ ଛିଙ୍କରେ ମାନେ 100 କିଲୋମିଟର ସ୍ପିଡରେ ନାକଠୁ ଚାଲି ଯାଇକରି 6 ଫୁଟ 8 ଫୁଟ ଲୋକଙ୍କ ମଧ୍ୟ ଧରି ପକଉଛି। ଯୋଉମାନେ ଜିନିଷ ପତ୍ର ତାଙ୍କର ବ୍ୟବହାର କରୁଥିଲେ ତାକୁ ଛୁଇଁ ଦେଲେ ଚାଲି ଆସୁଛି।
ଏଭଳି ସଂକ୍ରାମକ ଭୂତାଣୁ ସାଙ୍ଗରେ ଯୁଦ୍ଧ କରି ଆମେ ଯେ ଜିତିଛେ, ସେଥିପାଇଁ ଆମେ ଆମକୁ ମଧ୍ୟ ଧନ୍ୟବାଦ ଦେବା। କାରଣ ଏଭଳି ଭାବରେ କହିବା ଉଦ୍ଦେଶ୍ୟ ହେଲା, କଟକ ଭଳି ଜନବହୁଳ ସହରରେ ଜଣଙ୍କୁ ଧରା ହେଲା ପରେ ଏପର୍ଯ୍ୟନ୍ତ ଆଉ ହେଇନାହିଁ। ସେମିତି ବହୁତ ରାଉରକେଲା କହିବା, ସମ୍ବଲପୁର କହିବା, ବ୍ରହ୍ମପୁର କହିବା, ତେଣୁ ଅତ୍ୟନ୍ତ ଜନବହୁଳ ଆଉ ସରୁଆ ଗଳିରେ ବହୁତ ଅଧିକ ଲୋକ ଗୋଟେ ଗୋଟେ ଘରେ ରହୁଥିଲା ବେଳେ ଏ ଆମର ବିଶେଷ କିଛି ପ୍ରଭାବ ପକେଇ ନାହିଁ। ଆଉ ଭୁବନେଶ୍ୱରରେ ଯୋଉ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି, ସମସ୍ତେ ବାହାରୁ ଲୋକଙ୍କ ସହିତ ସମ୍ପୃକ୍ତି ହେବାରୁ ଆକ୍ରାନ୍ତ ହେଇଛନ୍ତି ଏବଂ ଜଣେ ଜଣେ ଲୋକ ଚାରି ଚାରି ଜଣ କରୋନା ସଂକ୍ରାନ୍ତଙ୍କ ସାଙ୍ଗରେ ମିଶିଛନ୍ତି। ତେଣୁ କହିବା ବାହୁଲ୍ୟ ଯେ ଇଏ ଗୋଟେ ଏକଦମ ଗୋଷ୍ଠୀ କେନ୍ଦ୍ରିକ ହେଇପଡିଛି। କିନ୍ତୁ ସେଟା ଯେ ଆମେ ଆୟତ୍ତ କରିପାରିଛେ, ସେଥିପାଇଁ ଆମେ ବହୁତ ନିଜକୁ କୃତଜ୍ଞ ମନେ କରିବା, କାରଣ ଆମର ପ୍ରଶାସନ ବହୁତ ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖିଛନ୍ତି।
ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, 56ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଯଦି ଆମେ ଦେଖିବା, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଏହି 56 ନମ୍ବର ଆକ୍ରାନ୍ତଙ୍କ କାହା ସଂସ୍ପର୍ଶରେ ଏହି ଆକ୍ରାନ୍ତ ଆସିଥିଲେ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ ଦିଗରେ କୌଣସି ସୂଚନା ମିଳିପାରି ନାହିଁ। ଆଶା କରାଯାଉଛି ଯେ ପରବର୍ତ୍ତୀ ସମୟରେ ହୁଏତ ରାଜ୍ୟ ସରକାରଙ୍କ ତରଫରୁ ଏନେଇ କୌଣସି ପ୍ରକାର ତଥ୍ୟ ଦିଆଯାଇପାରେ।